ପକାଇବା ଏକ ଅଭାବନୀୟ ଖବର ଉପରେ। ସ୍ତ୍ରୀକୁ ଗୁଳି ମାରିଲା ସ୍ୱାମୀ। ଭଦ୍ରକ ଟାଉନ ଥାନା ଡାହାଣୀ ଗୋଡ଼ିଆରେ ଘଟିଛି ଏଭଳି ଅଭାବନୀୟ ଘଟଣା। ସ୍ୱାମୀର ଗୁଳି ମାଡ଼ରେ ସ୍ତ୍ରୀର ମୃତ୍ୟୁ ହୋଇଛି। ସିକ୍ୟୁରିଟି ଗାର୍ଡ ଗୌତମ ସୂତାର ନିଜ ସ୍ତ୍ରୀ ଅନ୍ନପୂର୍ଣ୍ଣାଙ୍କୁ ଗୁଳି କରି ହତ୍ୟା କରିଛନ୍ତି। ପୋଲିସ ଅଭିଯୁକ୍ତ ସ୍ୱାମୀଙ୍କୁ ଗିରଫ କରିଛି। ତେବେ କଣ ପାଇଁ ସେ ନିଜ ସ୍ତ୍ରୀକୁ ଗୁଳି ମାରିଲେ ତାହା ଜଣାପଡ଼ିନାହିଁ। ପୋଲିସ ଗୌତମକୁ ଗିରଫ କରି ପଚରା ଉଚରା କରିଥିବା ଜଣାପଡ଼ିଛି। ଶଶିଭୂଷଣ ସ୍ୱାମୀ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି ଏନେଇ ଅଧିକ ସୂଚନା ଦେବା ପାଇଁ। ତେବେ ଶଶିଭୂଷଣ, କାହିଁକି ତାଙ୍କ ସ୍ତ୍ରୀକୁ ସେ ହତ୍ୟା କରିଛନ୍ତି ଏନେଇ କଣ ସୂଚନା ରହିଛି ଏବଂ ଅନ୍ୟପକ୍ଷରେ ଯୋଉ ଗୁଳି କରିଛନ୍ତି ସେ ବନ୍ଧୁକ ତାଙ୍କ ପାଖରେ କେଉଁଠୁ ଆସିଲା, ଲାଇସେନ୍ସ ଥିଲା କି ନାହିଁ, ସେ ନେଇ କଣ ସୂଚନା ରହିଛି?
ହଁ, ଦେଖନ୍ତୁ ସ୍ୱସ୍ତିକା, ଆଜି ଏକ ଭଦ୍ରକ ଟାଉନ ଥାନା ନିକଟସ୍ଥ ଡାହାଣୀଗୁଡ଼ା ଛକ ନିକଟରେ ଅଭାବନୀୟ ପରିସ୍ଥିତି ଘଟିଛି। ନିଜ ବନ୍ଧୁକ ଗୁଳିରେ ନିଜେ ସ୍ୱାମୀ ନିଜ ସ୍ତ୍ରୀକୁ ମାରିଥିବାର ଘଟଣା ଚର୍ଚ୍ଚାକୁ ଆସିଛି। ଯାହା ଘଟଣା ଆମକୁ ସୂଚନା ମିଳିଛି ପୋଲିସ ନିକଟରୁ, ଗୌତମ ସୁତାର ବୋଲି ତାଙ୍କ ଘର ଧୁସୁରୀ ଅଞ୍ଚଳର, ସେ ଏକ ପ୍ରାଇଭେଟ ଅନୁଷ୍ଠାନରେ ସିକ୍ୟୁରିଟି ଗାର୍ଡ ଭାବେ କାର୍ଯ୍ୟ କରୁଥିଲେ। ତାଙ୍କର ଏକ ସର୍ଭିସ ବନ୍ଧୁକ ମଧ୍ୟ ତାଙ୍କ ପାଖରେ ଥିଲା। ଲାଇସେନ୍ସ ଅଛି କି ନାହିଁ ଏହାର ତଦନ୍ତ ଏବେ ପୋଲିସ ଆରମ୍ଭ କରିଛି। କିନ୍ତୁ ଯାହା ସୂଚନା ମିଳିଛି ଆମ ପାଖରେ, ପାରିବାରିକ କଳହକୁ କେନ୍ଦ୍ର କରିକି ଉଭୟ 2 ଦିନ ଧରି ତାଙ୍କ ଦୁଇ ଜଣଙ୍କ ଭିତରେ କଳି ଲାଗି ରହିଥିଲା। ଆଜି କୌଣସି କାରଣରୁ ସେ ଡାକ୍ତରଖାନା ଯିବା କଥା ତାଙ୍କ ସ୍ତ୍ରୀ ଅନ୍ନପୂର୍ଣ୍ଣା ପୁହାଣ, କିନ୍ତୁ ଅଚାନକ କୋଉ ପରିସ୍ଥିତିରେ କାହିଁକି ତାଙ୍କ ସ୍ୱାମୀ ଗୁଳି ଖାଇଲେ ଏବଂ ଛାତିରେ ଗୁଳି ବାଜିଥିଲା ଏବଂ ପରବର୍ତ୍ତୀ ସମୟରେ ପୋଲିସ ସୂଚନା ପାଇଁ ତାଙ୍କୁ ଭଦ୍ରକ ମୁଖ୍ୟ ଡାକ୍ତରଖାନା ଭର୍ତ୍ତି କରିଥିବା ବେଳେ ତାଙ୍କର ପରବର୍ତ୍ତୀ ସମୟରେ ମୃତ୍ୟୁ ଘଟିଛି, ଯାହାକୁ ନେଇ ସମଗ୍ର ସହର ଆତଙ୍କ ଖେଳିଯାଇଛି। ଗୁଳିକାଣ୍ଡ, ରାମନବମୀ ସମୟରେ ଗୁଳିକାଣ୍ଡ ଘଟିବାର ପୋଲିସ ଏହାର ତଦନ୍ତ ଆରମ୍ଭ କରିଥିବାର ଯାହା ସୂଚନା ମିଳିଛି। ସ୍ୱସ୍ତିକା।
ବହୁତ ବହୁତ ଧନ୍ୟବାଦ ଶଶିଭୂଷଣ ଆପଣଙ୍କର ସୂଚନା ପାଇଁ। ଶଶିଭୂଷଣ ସ୍ୱାମୀ ଭଦ୍ରକ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଯାହା ସୂଚନା ଦେଉଥିଲେ, ଏକ ପାରିବାରିକ କଳହକୁ ନେଇ ଏଭଳି ଏକ କାଣ୍ଡ ଘଟାଇଛନ୍ତି ସ୍ୱାମୀ, ନିଜ ସ୍ତ୍ରୀକୁ ଗୁଳି କରି ହତ୍ୟା କରିଛନ୍ତି। ଭଦ୍ରକ ଟାଉନ ଥାନା ଡାହାଣୀ ଗୋଡ଼ିଆରେ ଏଭଳି ଅଭାବନୀୟ ଘଟଣା ଘଟିଛି। ସିକ୍ୟୁରିଟି ଗାର୍ଡ ଗୌତମ ସୁତାର ନିଜ ସ୍ତ୍ରୀ ଅନ୍ନପୂର୍ଣ୍ଣାଙ୍କୁ ଗୁଳି କରି ହତ୍ୟା କରିଛନ୍ତି। ତେବେ ଅଭିଯୁକ୍ତ ସ୍ୱାମୀକୁ ପୋଲିସ ଗିରଫ କରିଛି।